ଯାଜପୁର ଜିଲ୍ଲା ବନ୍ଧଗାଁ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଦେଖାଦେଇଛି। ଏହି ଗ୍ରାମର ଓମ୍ ପ୍ରକାଶ ମହନ୍ତଙ୍କ କହିବା ମୁତାବକ, ତାଙ୍କ ରାସନ କାର୍ଡ଼ ଥିଲେ ମଧ୍ୟ ତାଙ୍କୁ କୋଭିଡ ସମୟରେ ଆସିଥିବା ଅତିରିକ୍ତ ରାସନ ସାମଗ୍ରୀ ଏବଂ 1000 ଟଙ୍କା ଦିଆଯାଇ ନାହିଁ। ତେବେ ଏହା ବିଷୟରେ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ ବି ସେ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତାଙ୍କର ଘର ଅବସ୍ଥା କହିଲେ ନ ସରେ। ବହୁଥର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଥିଲେ ବି ତାଙ୍କୁ ପାତର ଅନ୍ତର କରାଯାଉଛି।
କ'ଣ ଆଉ ସେ ତ ଟାଉଟର କରି ଖାଉଛନ୍ତି, ଗରିବ ଲୋକକୁ ଦେଉନାହାନ୍ତି। ଆମେ ତ କିଛି ଆଜ୍ଞା ଏଯାକୁ ବି ମିଳୁନାହିଁ। ଏଇ ତ ଦେଖୁଛନ୍ତି ଘର ଦୁଆର।
କିଏ କିଏ ବାଣ୍ଟୁଥିଲା ଏବଂ ଦଉନି?
ସେ ବାଣ୍ଟୁଥିଲା ଫେଲ୍।
ତାହେଲେ ସେ ପଇସା କୁଆଡ଼େ ଗଲା?
ପଇସା ସେ ତାଙ୍କ ଜଣା, ଆଉ ସେ ପଇସା ଆମକୁ ଆଉ କ'ଣ ଦେଲେ ସିନା ଆମେ ଜାଣିବୁ।
କ'ଣ ଭାବୁଛନ୍ତି, ସେ ଖାଇଦେଲା?
ହଁ, ଯଦି ମିଳିନାହିଁ ମାନେ ଖାଇଲା, ଆଉ କ'ଣ।
କିନ୍ତୁ ସରକାରଙ୍କର ତ ମାଳମାଳ ଯୋଜନା ସବୁ କିଛି ଅଛି ଗରିବଙ୍କ ପାଇଁ, ତାହେଲେ ସେ ଯୋଜନା ସବୁ ପାଉଛନ୍ତି କିଏ?
ପାଇବେ ଯିଏ ବାଢ଼ୁଛନ୍ତି ସେ ପାଇବେ, ଆଉ ଗରିବ ଲୋକ କିଏ ପଚାରୁଛି?
ସିଏ ତାଙ୍କର କରୁଣା ହିସାବରେ ଦେଇଥିଲେ 1000 ଲେଖା ଟଙ୍କା, ସମସ୍ତଙ୍କୁ ଦେଇ ଦେଇ ଗଲେ। ଓମ୍ ପ୍ରକାଶକୁ ଟଙ୍କା ଦେଇନାହାନ୍ତି। ତ ସେଇ ଟଙ୍କାଟା ସିଏ ଫୋନ୍ କଲେ ବି ଉଠାଉନାହାନ୍ତି କି କିଛି ଟଙ୍କାଟା ବି ପାଉନାହାନ୍ତି। ତେଣୁକରି ଭଙ୍ଗା ଘରେ ସିଏ ପଡ଼ି ରହିଛି। ସେ ଲୋକଟା ଯେଉଁ ଅବସ୍ଥାରେ ଚାଲିଛି, ଆଉ ତାର କିଛି କହି ହେଉନାହିଁ।
ତେବେ ଓମ୍ ଏବଂ ତାଙ୍କ ପରିବାର ଲୋକେ ଅନେକ କଷ୍ଟରେ ଜୀବନ ଯାପନ କରୁଛନ୍ତି। ତେବେ ଓମ୍ଙ୍କ କହିବା ମୁତାବକ, ଯଦି ରାସନ ସାମଗ୍ରୀ ଓ କୋଭିଡ ଟଙ୍କା ତାଙ୍କୁ ମିଳିଲାନି, ତେବେ ସେ ଟଙ୍କା ଗଲା କୁଆଡ଼େ? ବଡ଼ବାବୁମାନେ ଭୋଜି କରିଦେଇ ନାହାନ୍ତି ତ? ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ।